ନମସ୍କାର, କବିତାର କୁଞ୍ଜବନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ମୋର ଅନେକ ଗୁଡ଼ିଏ ପ୍ରଶ୍ନର ସମାହାର ପ୍ରଭୁ ପରମବ୍ରହ୍ମଙ୍କ ପାଖରେ, ଯାହାକୁ ଅନ୍ତର୍ଯ୍ୟାମୀ ବୋଲି କୁହାଯାଏ, କାହିଁକି ନା ସେ ମନର ଭାବକୁ ବୁଝିପାରନ୍ତି ବୋଲି। ତେବେ ଆଜି ମୋର ସେଇ ଅନ୍ତର୍ଯ୍ୟାମୀକୁ ପ୍ରଶ୍ନ, ହେ ପ୍ରଭୁ ଅନ୍ତର୍ଯ୍ୟାମୀ, ତୁମେ କ'ଣ ନୀରବ କି ନା ତୁମର ଆଉ କିଛି ଅସୁବିଧା ଅଛି? ତେବେ ଆସନ୍ତୁ ଶୁଣିବା କବିତା ହେ ଅନ୍ତର୍ଯ୍ୟାମୀ। ହେ ଅନ୍ତର୍ଯ୍ୟାମୀ, ତୁମେ କ'ଣ ହରାଇଛ କି ଅନ୍ତର ବୁଝିବାର କ୍ଷମତା? ତୁମେ କ'ଣ ଭୁଲି ଯାଇଛ କି ମନ ବୁଝିବାର କୌଶଳଟା? କୁହ ନା ହେ ଅନ୍ତର୍ଯ୍ୟାମୀ, ତୁମେ କ'ଣ ହରାଇଛ କି ଅନ୍ତର ବୁଝିବାର କ୍ଷମତା? ମୋ ସାମାନ୍ୟ ଇଙ୍ଗିତରେ ତୁମେ କ'ଣ ସତରେ ଅସମର୍ଥ କଳିବାକୁ ମୋ ବେଦନାର ଗଭୀରତା? ନା ତୁମେ ଅମଙ୍ଗ ଜାଣିବାକୁ ମୋ ଅନ୍ତର୍ମହଲର ପରକୁ ପର ଘଟୁଥିବା ହୁଲସ୍ଥୁଲର କାରଣ ଗୁଡ଼ିକୁ? ହେ ଅନ୍ତର୍ଯ୍ୟାମୀ, ତୁମେ କାହିଁକି ନୀରବ? ତୁମେ ବୋଧେ ଆଜି ନିରୁଦ୍ଦିଷ୍ଟ ବାଟୋଇଟିଏ, ତୁମେ ବୋଧେ ଆଜି ନିରୁଦ୍ଦିଷ୍ଟ ବାଟୋଇଟିଏ ତୁମ ଦକ୍ଷତାକୁ ନେଇ। ହେଲେ ତୁମେ ଜାଣ କି ଅନ୍ତର୍ଯ୍ୟାମୀ, ହେଲେ ତୁମେ ଜାଣ କି ମୋ ନିର୍ଭେଜାଲ ହୃଦୟରେ ଏବେ ତୁମକୁ ନେଇ ବହୁତ ଚର୍ଚ୍ଚା। ହଁ, ମୋ ନିର୍ଭେଜାଲ ହୃଦୟରେ ଏବେ ତୁମକୁ ନେଇ ବହୁତ ଚର୍ଚ୍ଚା, ଗୁଡ଼ାଏ ଗଣ୍ଡଗୋଳ ଏଠି ସ୍ମୃତି ଆଉ ସ୍ୱପ୍ନମାନଙ୍କ ଭିଡ଼ରେ। ଏଠି ତ ହୁକୁମତି କରନ୍ତି ଛୋଟ ଛୋଟ ଆଶାମାନେ ସାମାନ୍ୟ କୋହର ଘୂର୍ଣ୍ଣିଝଡ଼ରେ। ଏଠି ତ ହୁକୁମତି କରନ୍ତି ଛୋଟ ଛୋଟ ଆଶାମାନେ ସାମାନ୍ୟ କୋହର ଘୂର୍ଣ୍ଣିଝଡ଼ରେ। ତଥାପି ତଥାପି ହେ ଅନ୍ତର୍ଯ୍ୟାମୀ, ତୁମ କଥା ଭାବିଲେ ଟିକି ଟିକି ଖୁସିମାନେ ଜବରଦଖଲ କରନ୍ତି ଓଠପାଖ ଇଲାକା ଗୁଡ଼ିକୁ। ତଥାପି ହେ ଅନ୍ତର୍ଯ୍ୟାମୀ, ତୁମ କଥା ଭାବିଲେ ଜବରଦଖଲ କରନ୍ତି ଟିକି ଟିକି ଖୁସିମାନେ ଓଠପାଖ ଇଲାକା ଗୁଡ଼ିକୁ, ଆଉ ଭିଜେଇ ଦିଅନ୍ତି ଆଖିର ସରହଦକୁ। ପୁଣି କନକନ ହୁଅନ୍ତି ଉନ୍ମାଦନାର ପ୍ରଜାପତି ଗୁଡ଼ା ସମର୍ପଣର ବଗିଚାରେ। ହଁ, ସମର୍ପଣର ବଗିଚାରେ। ଧନ୍ୟବାଦ। କବିତାଟି ତ ଶେଷ ହୋଇଗଲା। ଇଏ ଏକ ନୂଆ ଢାଞ୍ଚାର କବିତା, ଯାହାକି ମହାପ୍ରଭୁ ବା ପ୍ରଭୁ ଅନ୍ତର୍ଯ୍ୟାମୀଙ୍କ ପାଖରେ ମୋର ପ୍ରଶ୍ନର ସ୍ୱରୂପ ନେଇ ସୃଷ୍ଟି ହୋଇଛି। ତେବେ ଶୁଣନ୍ତୁ, ଏ କବିତାଟି ଆପଣଙ୍କୁ କିପରି ଲାଗିଲା ନିଜସ୍ୱ ମତାମତ ଦିଅନ୍ତୁ। ଆପଣମାନେ ସବୁବେଳେ ଭୁଲି ଯାଉଛନ୍ତି କବିତା ଗୁଡ଼ିକ ମତାମତ ଦେବା ପାଇଁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବା ପାଇଁ। ଯଦି ଭଲ ଲାଗୁଛି, ଯଦି ମୋର ପରିଶ୍ରମ ବା ମୋ ସୃଷ୍ଟି ଆପଣଙ୍କ ମନକୁ ଛୁଉଁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ରହିଲି, ଆଉ ଏକ ଭିନ୍ନ ସ୍ୱଦର କବିତାଟି ନେଇ ନିଶ୍ଚୟ ଆସିବି। ନମସ୍କାର।